ଆଜି ଗୋଟେ ପରୀକ୍ଷା ଯେଉଁ ହେଇଛି, ତାର ଆଜ୍ଞା ରେଜଲ୍ଟ ବି ବାହାରି କରିପାରୁନାହାନ୍ତି। ଏଇଭଳିଆ ପରିସ୍ଥିତିରେ ଏ ସରକାର ଏଠି ଚାଲିଛି। ଆପଣ ଦେଖନ୍ତୁ, ଏ ଭଉଣୀଟିର ମୁଁ ଦେଖୁଥିଲି, ସୁଭଦ୍ରା ବସିଲା ରାଜରାସ୍ତାରେ, ଏହି ଗଭର୍ଣ୍ଣମେଣ୍ଟ କାହା ସ୍ୱାର୍ଥରେ? ଦୀର୍ଘ 25 ତାରିଖରୁ ମୋରି ଭାଇ ଭଉଣୀମାନେ ଆଜ୍ଞା ରାଜରାସ୍ତାରେ ବସିଛନ୍ତି। ତାଙ୍କୁ ଧମକ ଦିଆଯାଉଛି ସରକାରଙ୍କ ତରଫରୁ ଏବଂ ସେମାନେ କିଭଳି ଭାବେ ଏଠୁ ହଟିଯିବେ। ଦେଖନ୍ତୁ, ଏତେ ନିର୍ଲଜ୍ଜ ସରକାର, ଏତେ ନିର୍ଲଜ୍ଜ ମୁଖ୍ୟମନ୍ତ୍ରୀ ଆଜ୍ଞା, ଦୁଇ ଦୁଇଟି ଗଭର୍ଣ୍ଣମେଣ୍ଟ ବାଥରୁମ୍ ବି ଆଜ୍ଞା ବନ୍ଦ କରିଦେଇଛନ୍ତି। ଏଠି ଦେଖନ୍ତୁ କେତେ ଭଉଣୀମାନେ ମୋର ଅଛନ୍ତି। ଦେଖନ୍ତୁ, ଯେଉଁ ଭାଇମାନେ ବସିଛନ୍ତି, ଏମାନେ ହେଉଛନ୍ତି ଛାତ୍ର, ଏପର୍ଯ୍ୟନ୍ତ ଶିକ୍ଷକ ହେଇନାହାନ୍ତି, କିନ୍ତୁ ଆଗାମୀ ଦିନରେ ଦେଶ ଯୁବପିଢ଼ିଙ୍କୁ ଏମାନେ ହିଁ ମାର୍ଗଦର୍ଶକ ଦେଖେଇବେ। ଦୁଃଖର ବିଷୟ, ଯେଉଁ ସରକାର ପରୀକ୍ଷା ଖଣ୍ଡେ କରିବାରେ ବିଫଳ ହେଉଛି, ଆଜି ଗୋଟେ ପରୀକ୍ଷା ଯେଉଁ ହେଇଛି, ତାର ଆଜ୍ଞା ରେଜଲ୍ଟ ବି ବାହାରି କରିପାରୁନାହାନ୍ତି। ଏଇଭଳିଆ ପରିସ୍ଥିତିରେ ଏ ସରକାର ଏଠି ଚାଲିଛି। ଆପଣ ଦେଖନ୍ତୁ, ଏ ଭଉଣୀଟିର ମୁଁ ଦେଖୁଥିଲି, ସୁଭଦ୍ରା ବସିଲା ରାଜରାସ୍ତାରେ, ଏହି ଗଭର୍ଣ୍ଣମେଣ୍ଟ କାହା ସ୍ୱାର୍ଥରେ? ଦୀର୍ଘ 25 ତାରିଖରୁ ମୋରି ଭାଇ ଭଉଣୀମାନେ ଆଜ୍ଞା ରାଜରାସ୍ତାରେ ବସିଛନ୍ତି। ତାଙ୍କୁ ଧମକ ଦିଆଯାଉଛି ସରକାରଙ୍କ ତରଫରୁ ଏବଂ ସେମାନେ କିଭଳି ଭାବେ ଏଠୁ ହଟିଯିବେ। ଦେଖନ୍ତୁ, ଏତେ ନିର୍ଲଜ୍ଜ ସରକାର, ଏତେ ନିର୍ଲଜ୍ଜ ମୁଖ୍ୟମନ୍ତ୍ରୀ ଆଜ୍ଞା, ଦୁଇ ଦୁଇଟି ଗଭର୍ଣ୍ଣମେଣ୍ଟ ବାଥରୁମ୍ ବି ଆଜ୍ଞା ବନ୍ଦ କରିଦେଇଛନ୍ତି। ଏଠି ଦେଖନ୍ତୁ କେତେ ଭଉଣୀମାନେ ମୋର ଅଛନ୍ତି। ଦେଖନ୍ତୁ, ବାଥରୁମ୍ ବି ଆଜ୍ଞା ସରକାର ବନ୍ଦ କରିଦେଉଛି ଚାପ ପ୍ରୟୋଗ କରିବା ପାଇଁ। ଦୀର୍ଘ 6 ଦିନ ହେବ ମୋ ଭାଇ ଓ ଭଉଣୀମାନେ ଏଠି ବସିଛନ୍ତି, କିନ୍ତୁ ଏ ଚେୟାରମ୍ୟାନ୍ ସମୟ ଟିକେ ବି ଦେଇପାରୁନି ଆଜ୍ଞା ଗୋଟେ ଡେଲିଗେସନ ସହିତ କଥା ହେବା ପାଇଁ। କୋଉଭଳି ଭାବେ ଭୟଭୀତ ଏ ସରକାର, ଆପଣ ଏଇଠୁ ଜାଣନ୍ତୁ। ଦେଖନ୍ତୁ, ଏକରେ ତ ସରକାର ପରୀକ୍ଷା କରିପାରୁନାହାନ୍ତି। ଏସ୍ଆଇ ଏକ୍ଜାମ କୋଉ ଭଳି ସ୍କାଣ୍ଡାଲରେ ସରକାର ନିଜକୁ ଇନଭଲ୍ଭ କଲେ, ଓପିଏସ୍ସି ଏକ୍ଜାମରେ କୋଉ ଭଳିଆ ଯେଉଁ ଆପଣଙ୍କର ପଦପଦବୀ ନାହିଁ, କିନ୍ତୁ ପରୀକ୍ଷା ହେବ। ଏଠି କ'ଣ ପରୀକ୍ଷା ହେଇଛି? ଏଇମାନେ କାଲି ଶିକ୍ଷକ ଗଢ଼ିବେ, ଏଇମାନେ କାଲି ଛାତ୍ରଛାତ୍ରୀମାନେ, ଆମ ପୁଅ ଝିଅମାନଙ୍କୁ ଏଇମାନେ ପାଠ ପଢ଼େଇବେ କାଲି। ମୁଖ୍ୟମନ୍ତ୍ରୀ ବି ଯେବେ ଛାତ୍ର ଥିବେ, ମୁଖ୍ୟମନ୍ତ୍ରୀ ବି ଜଣେ ଶିକ୍ଷକ, ତାଙ୍କ ପୁଅ ଝିଅକୁ ଏଇମାନେ ଏଇ କାଲି ସକାଳେ ପାଠ ପଢ଼େଇବେ। ଯେଉଁମାନେ କାଲି ସକାଳେ ଦେଶର ଭବିଷ୍ୟତ ତିଆରି କରିବେ, ସେମାନେ ଦେଖନ୍ତୁ ମୋ ଭାଇ ଭଉଣୀମାନେ ଆଜି ରାଜରାସ୍ତାର। ଏ ସରକାରର ସସାସ ବି ନାହିଁ ଆଜ୍ଞା। ମୁଁ ଚେତାବନୀ ଦେବା ପାଇଁ ଚାହେଁ, ଏ ପିଲାଙ୍କ ସହିତ, ମୋ ଭାଇ ଭଉଣୀଙ୍କ ସହିତ ସମଗ୍ର ବିଜୁ ଛାତ୍ର ଜନତା ଦଳ ଦୃଢ଼ ଭାବେ ଛିଡ଼ା ହେଇଛି। ଆମେ ସମୟ ଦେଉଛୁ, ଏ ପିଲାମାନଙ୍କର କିଛି ଭୁଲ ନାହିଁ। This is my words. ମୁଁ ସମୟ ଦେଉଛି, 48 ଘଣ୍ଟା ଭିତରେ ଆପଣମାନେ ଗୋଟେ ଡେଲିଗେସନକୁ ମିଟ୍ କରିବା ପାଇଁ ସୁଯୋଗ ଦିଆଯାଉ, ନଚେତ୍ ଆମେ ଧସେଇ ପଶିବୁ। ଏ ପିଲାମାନଙ୍କର କିଛି ଭୁଲ ନାହିଁ ଆଜ୍ଞା। ବିଜୁ ଛାତ୍ର ଜନତା ଦଳ ଧସେଇ ପଶିବ ଆପଣଙ୍କ ଅଫିସରେ, ଆପଣଙ୍କୁ ଜବାବ ମାଗିବ ଆଜ୍ଞା। ତାପରେ ଆପଣ ଦେଖିବେ କେତେ କାହ ପଡ଼ିଆ ଆପଣଙ୍କର ଅଛି, କେତେ ମର୍ଦ୍ଦ ପଡ଼ିଆ ଆପଣଙ୍କର ଅଛି। ମୁଁ ସେଇଠୁ ଦେଖିବି ଆଜ୍ଞା ଆପଣଙ୍କୁ।